ଗାନ୍ଧୀଙ୍କ ନୀତି ଆଦର୍ଶକୁ ଗ୍ରହଣ କରୁଛନ୍ତି ସାରା ପୃଥିବୀ। ଆଜି ଆମେରିକାରେ ପାଳନ ହେଉଛି, ଲଣ୍ଡନରେ ପାଳନ ହେଉଛି, ୟୁରୋପ କଣ୍ଟ୍ରିରେ ପାଳନ ହେଉଛି, ଆରବ କଣ୍ଟ୍ରିରେ ପାଳନ ହେଉଛି, ଆଫ୍ରିକା କଣ୍ଟ୍ରିରେ ପାଳନ ହେଉଛି ଏବଂ ଖାଲି ଗାନ୍ଧୀଙ୍କର ଜୟନ୍ତୀ ପାଳନ ହେଉନି, ଶାସ୍ତ୍ରୀଙ୍କର ହେଉଛି ଆଜି ଜୟନ୍ତୀ। ଜୟ ଯବାନ ଜୟ କିଷାନ। ଯେତେବେଳେ ଭାରତରେ ବିପଦ ପଡ଼ିଥିଲେ, ସେ ଡାକିଥିଲେ ଜୟ ଯବାନ, ଯବାନ ମାନେ ବ୍ୟାପି ଯାଇଥିଲେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଜୟ କିଷାନ, ପୁରା ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଷୀ ବାହାରି ପଡ଼ିଥିଲେ ଚାଷ କରିବା ପାଇଁ, ନିଜ ଗୋଡ଼ରେ ଠିଆ ହେଇଥିଲେ, ଖାଦ୍ୟ ଅମଳ କରିଥିଲେ, ପନିପରିବା ଅମଳ କରିଥିଲେ, ଧାନ ଗହମ ସବୁ ପ୍ରକାର ଅମଳ କରିକି ଭାରତର ଜନସାଧାରଣଙ୍କୁ ଯୋଗେଇଥିଲେ ଚାଷୀମାନେ। ତେଣୁ ଆଜି ଦିନ ହେଉଛି ଗୋଟେ ପବିତ୍ର ମହାନ ଦିନ। ମହାପୁରୁଷ ଦୁଇ ଜଣ, ମହାତ୍ମା ଗାନ୍ଧୀ, ଯାହାଙ୍କ ଆଦର୍ଶ ସାରା ପୃଥିବୀ ଗ୍ରହଣ କରିଛି, ଏବଂ ଲାଲ ବାହାଦୁର ଶାସ୍ତ୍ରୀ, iron man, honest man. ଡାକରା ଦେଲା ମାନେ ସୈନ୍ୟମାନେ ବାହାରି ପଡ଼ିଥିଲେ, ଚାଷୀମାନେ ବାହାରି ପଡ଼ିଥିଲେ। ତେଣୁ ଦୁଇ ଜଣ ଅଦ୍ୱିତୀୟ ନେତା ଆଜି ଭଳିଆ ଦିନରେ ପୃଥିବୀ ମାଟିରେ, ଭାରତ ମାଟିରେ ଜନ୍ମ ହେଇଥିଲେ।